ପୁଅକୁ ନେଇ ବାପା ଦେଖିଥିଲେ ଅନେକ ସ୍ୱପ୍ନ। ବଡ଼ ହୋଇ ଦିନେ ଭଲ ମଣିଷ ହେବ ଆଉ ତାଙ୍କ କୂଳ ରକ୍ଷା କରିବ। ହେଲେ ସେ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ବାପା ମାଙ୍କ ଆଖିରେ ଲୁହ ଦେଇ ପରପାରିକୁ ଚାଲିଯାଇଛି ନାବାଳକ ପୁଅ। ନା ଅଛି ପୁଅ, ନା ଅଛି ଆଉ ସେ ସ୍ୱପ୍ନ, ଅଛି ତ କେବଳ ପୁଅକୁ ହରାଇବାର ଦୁଃଖ। ହେଲେ ଏହି ଦୁଃଖ ଭିତରେ ମହାନ କାମ କରିଛନ୍ତି ବାପା ମା। ମୃତ ପୁଅର ଚକ୍ଷୁ ଦାନ କରି ସାରା ଦୁନିଆ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପୁଅ ସିନା ନାହିଁ, ହେଲେ ଏବେ ଅନ୍ୟ ଶରୀରରେ ପୁଅକୁ ଦେଖିପାରିବେ ବାପା ମା। ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତର ବିଲମଲ୍ଲିକ ସାହିରେ ରୁହନ୍ତି ଯମେଶ୍ୱର ମଳିକ। ପରିବାର କହିଲେ ସ୍ତ୍ରୀ ବର୍ଷାଙ୍କ ସହିତ ଏକମାତ୍ର ପୁଅ ଶୁଭମ ଓ ଝିଅ ସୁଭଦ୍ରା। ଶୁଭମକୁ 12 ବର୍ଷ ବୟସ। ସେ ଦାଣ୍ଡମୁକୁନ୍ଦପୁର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲା ବେଳେ ଜଣେ ମେଧାବୀ ଛାତ୍ର ଭାବରେ ସମସ୍ତଙ୍କର ପ୍ରିୟ ଥିଲେ। ସମସ୍ତେ ପିଲାବେଳେ ସ୍ୱପ୍ନ ଦେଖନ୍ତି ଉଚ୍ଚ ପଦସ୍ଥ ସରକାରୀ ଅଫିସର ହେବା ପାଇଁ। ହେଲେ ଶୁଭମ କିନ୍ତୁ ଭଲ ଚାଷୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ଏତେ କମ୍ ବୟସର ହୋଇଥିଲେ ମଧ୍ୟ ସେ ଟ୍ରାକ୍ଟର ଚଳାଇବାରେ ଧୁରନ୍ଧର ଥିଲେ। ଜରୁରୀ ସମୟରେ ଟ୍ରାକ୍ଟର ଚଳାଇ ନିଜ ବାପାଙ୍କୁ ମଧ୍ୟ ସେ ଚାଷ କାମରେ ସାହାଯ୍ୟ କରିଥାନ୍ତି।
ମୁଁ କ'ଣ କହିବି, ମୋ ପୁଅ ରାତିରେ ଶୋଇଥିଲା। ରାତିରେ ତାକୁ କ'ଣ ବିଷାକ୍ତ ଜନ୍ତୁ ଗୋଟେ କାମୁଡ଼ିଲା ଆସିକି, ମୁଁ ଜାଣିପାରିଲିନି। ହେଲା ମୋ ପୁଅର ପେଟ ଫେଟ ତ ଫୁଲେଇଲା, କହିଲା ମୋ ପେଟ ଟାଣି ହେଉଛି ଭଳିଆ। ମୁଁ ନେଇକି ଗଲି ମେଡ଼ିକାଲ, ପିପିଲି ମେଡ଼ିକାଲ। ପିପିଲି ମେଡ଼ିକାଲରେ ସେ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ତାପରେ ମୋ ପୁଅର ନିଶ୍ୱାସ ବନ୍ଦ ହେଇଗଲା। ହେଇଗଲା ପରେ ତାକୁ ସେଇଠୁ ନେଇକି ମୋତେ କହିଲେ ବଡ଼ ମେଡ଼ିକାଲ ନେଇଯାଅ। ମୁଁ ନେଇକି ଗଲାବେଳକୁ ବାଟରେ ମୋ ପୁଅ ବାଟରେ ମରିଯାଇଛି। ସେଇଠୁ ମେଡ଼ିକାଲ ଗଲାବେଳକୁ କହିଲେ ନାହିଁ, ଯେତେବେଳେ 6 ନମ୍ବର ନେଇଗଲୁ କହିଲେ ନାହାନ୍ତି ଆଉ। ମୁଁ ଦେଖିଲି ମୋ ପୁଅ ତ ଆଉ ଦୁନିଆ ରହିଲାନି, ହେଲେ ତା ଚକ୍ଷୁଟା ଯଦି ଆଉ ଗୋଟେ ପିଲା କେଉଁଠି ଦେଖିପାରିବ, ସେଥିପାଇଁ ମୋତେ ଟିକେ ଭଲ ଲାଗେ। ମୁଁ ଦେଇଦେଲି। ମୁଁ କହିଲି ମୋ ପୁଅ ହେଲେ ଆଉ ଯେଉଁଠି ଦୁନିଆ ଦେଖିବ, ସେ ତ ଜାଣି ରହିଲାନି, ହେଲେ ଆଉ କେଉଁଠି ଯାଇକି ମୋ ପୁଅ ଆଖିରେ କିଏ ଗୋଟେ ଦୁନିଆ ଦେଖିବ। ମୋତେ ସବୁ କାମରେ ସେ ସାହାଯ୍ୟ କରେ। ମୋ ଗାଡ଼ି ଚଲେଇବାଠୁ ଧରିକିରି ଯେଉଁ କାମ ବି ମୁଁ କହିଛି ସେ କାମ କରିଛି। କେଉଁ କାମ ମନା କରିନି କି ଆଜି ମନା ବି କରୁନଥିଲା, ସେ ଆଗୁଆ କରୁଥିଲା ସେ କାମ।
ମଙ୍ଗଳବାର ଦିନ ସ୍କୁଲରୁ ଆସି ଘରେ ସ୍କୁଲର ବାକି ପାଠ ସରିବା ପରେ ମାଙ୍କ ପାଖରେ ଶୋଇଥିଲେ ଶୁଭମ। ତେବେ ଘରର କବାଟ କିନ୍ତୁ ଖୋଲା ରହିଥିଲା। ସେହି ସମୟରେ କୌଣସି ବିଷାକ୍ତ ସରୀସୃପ ଶୁଭମକୁ କାମୁଡ଼ି ଦେଇଥିଲା। ହଠାତ୍ ରାତି 1 ବେଳକୁ ମୁଣ୍ଡ ବୁଲାଇବା ସହିତ ପେଟ କାମୁଡ଼ୁଥିବାର ମାଙ୍କୁ କହିଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ଜୀବନ ଯିଏ ଘଡ଼ିଏ ନ ଦେଖିଲେ ମୋତେ ବାଇଆ ହେଉଥିଲା। ଯେହେତୁ ମର୍ମାହତ ହେଇଗଲୁ, ପୁଅଟି ଛାଡ଼ି ଚାଲିଗଲା ଆମକୁ। ଘଟଣା କ'ଣ, 13 ତାରିଖ ରାତିରେ ପୁଅ ରାତି 2ଟାରେ କହିଲା, ବାପା ମୁଣ୍ଡ କ'ଣ ହେଉଛି ଆଉ ଝାଡ଼ା ଦେଖିଲାଣି, ଝାଡ଼ା ଗଲା, ବାନ୍ତି କଲା। ମୋତେ ସାନ ଭାଇ ଫୋନ୍ କରି ଡାକିଲା, ବାପା ଭାଇ ତୁମେ କ'ଣ ଶୋଇଛ ଆଉ ପୁଅ ଦେହ ଖରାପ, ଆସ ଉଠିକି। ମୁଁ ଉଠିକି ଆସି ବାପା ପୁଅକୁ ନେଇକି ମେଡ଼ିକାଲ ପଳେଇଲୁ। ପିପିଲି ଯାଇଥିଲୁ। ପିପିଲିଠୁ ସେଠି ମେଡ଼ିସିନ ଦେଲେ। ଦେଲା ପରେ ସେ ଇମ୍ପ୍ରୁଭ୍ କିଛି କଲାନି। କିଛି ନ କରିବାରୁ ମୁଁ କହିଲି, ତା ପୁଅ ଗୋଡ଼ଟି ଫୁଲିଥିଲା। ମୁଁ କହିଲି ପୁଅ କ'ଣ ହେଇଛି ଗୋଡ଼? ନା ବାପା ମୋତେ ରାତିରେ କ'ଣ ଗୋଟେ କାମୁଡ଼ି ଦେଇଥିଲା। ସେଇଠୁ ମୋତେ ଭାରି କଷ୍ଟ ଲାଗିଲା। ମୁଁ ତାକୁ ସେଇଠୁ ନେଇକି ଆଉ ଭୁବନେଶ୍ୱର ସେ ରେଫର୍ କରିଦେଲେ ପିପିଲି ମେଡ଼ିକାଲ। ଭୁବନେଶ୍ୱରରେ ପହଞ୍ଚିବା ଭିତରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କଲେ।
ଆମେ ଦୁଇ ଭାଇ ସାଙ୍ଗ। ସକାଳୁ ଉଠୁ, ବ୍ରସ୍ କରୁ ଦିନେ ଏକା ସାଥିରେ, ଆଉ ଦୁହେଁ ସ୍କୁଲ ଯାଉ, ଆସୁ, ଦୁହେଁ ଫେର ଖେଳୁ, ଫେର ସେ ଯାଏ ଟ୍ୟୁସନ୍। ଆଜି ସେ ନଥିବାରୁ ଗାଁରେ ଦୁଃଖରେ ଅଛନ୍ତି। ଆଜି ସେ ଆମକୁ ଟ୍ରାକ୍ଟର ଚଲାଏ, ଆମେ ତାଙ୍କ ପାଖରେ ବସି ସବୁ ଶିଖୁ। ଏବେ ସେ ନାହିଁ ନଥିବାରୁ ବହୁତ ଦୁଃଖରେ ଆମେ ଅଛୁ। ଆଜି ବିଜ୍ଞାନ ମେଳା ଥିବାରୁ ସାଙ୍ଗ ନଥିବାରୁ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମୁଁ ଆଜି ସ୍କୁଲ ଯାଇନି, ଆଜି ଘରେ ଅଛି।
ନିଜର ଏକମାତ୍ର ଗେହ୍ଲା ଓ ପ୍ରତିଭା ସମ୍ପନ୍ନ ପୁଅକୁ ହରାଇ ବାପା ଭାଙ୍ଗି ପଡ଼ିଛନ୍ତି। 2 ଦିନ ହେଲା ଘରେ ଚୁଲି ଜଳିନି। ଜନ୍ମକଲା ମା ପୁଅକୁ ହରାଇ 2 ଦିନ ହେବ ଗୋଟାଏ ସ୍ଥାନରେ ପଡ଼ି ରହି ବାହୁନି କାନ୍ଦୁଛି। ସେପଟେ ସାହି ପଡ଼ିଶା ସାଙ୍ଗସାଥି ମଧ୍ୟ ଶୁଭମକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପକ୍ଷେ ଶୁଭମଙ୍କ ଅକାଳ ବିୟୋଗରେ ଦାଣ୍ଡମୁକୁନ୍ଦପୁର ମେମୋରିଆଲ ହାଇସ୍କୁଲରେ ସହପାଠୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କ ପାଇଁ ଶ୍ରେଣୀ ଗୃହରେ ନୀରବ ପ୍ରାର୍ଥନା କରିଥିଲେ। ସେ ଜଣେ ଭଲ ଛାତ୍ର ଥିଲେ। ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ତାଙ୍କ ଚକ୍ଷୁଦାନ କରି ଅଞ୍ଚଳ ପାଇଁ ଉଦାହରଣ ସାଜିଥିବା ବେଳେ ଆମ ବିଦ୍ୟାଳୟ ମଧ୍ୟ ଶୁଭମ ପାଇଁ ଗର୍ବିତ ବୋଲି କହିଛନ୍ତି ଶ୍ରେଣୀ ଶିକ୍ଷକ ଅଜିତ ପୁରୀ। ତେବେ ନିଜର ଏକମାତ୍ର ପୁଅକୁ ହରାଇ ବାପା ମା ଦୁଃଖ ପାଇଛନ୍ତି ସତ, ହେଲେ ଚକ୍ଷୁଦାନ କରି ଅନ୍ୟକୁ ଦୁନିଆ ଦେଖିବାର ସୁଯୋଗ ଦେଇ ସାରା ଅଞ୍ଚଳରେ ପ୍ରଶଂସା ସାଉଁଟିବା ସହିତ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।